ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ମହାମାୟାଙ୍କର ମହାନବମୀ ପୂଜା। ତେବେ ଆମେ ଆସି ପହଞ୍ଚି ଯାଇଛୁ କଟକର ଖାନନଗର ପୂଜା କମିଟି ପାଖରେ। ଖାନନଗର କଥା ଯେତେବେଳେ ଆମେ କହିଥାଉ, ଯେଉଁମାନେ ବି ଭୁବନେଶ୍ୱରରୁ ଆସନ୍ତୁ ଏବଂ ଖାସ କରି ଯଦି ଆମେ ଦେଖିବା ଲିଙ୍କ ରୋଡ ବାଟେ ଦେଇକି ଆସୁଛନ୍ତି, ସମସ୍ତଙ୍କୁ ଖାନନଗର ପୂଜା ମଣ୍ଡପ ସ୍ୱାଗତ କରିଥାଏ। ଏଇଠାରେ ହିଁ ମାଆଙ୍କ ପ୍ରତିମୂର୍ତ୍ତି ଦେଖିକି ସମସ୍ତେ କ୍ଷଣିଏ ପାଇଁ ଅଟକି ଯାଇଥାନ୍ତି। ତେବେ ଆମ ସହିତ ରହିଛନ୍ତି ପୂଜା କମିଟିର ସମ୍ପାଦକ ରହିଛନ୍ତି ପପୁଲା ସାର୍, ସିଧାସଳଖ ଭାବରେ ଆଲୋଚନା କରୁଛୁ। ଆଜି ସ୍ୱାଗତ କରିବି, ଶୁଭେଚ୍ଛା ତ ଦେବି। ମହାମାୟାଙ୍କର ଆଜି କେମିତି କ'ଣ ପୂଜା ଅର୍ଚ୍ଚନା ରହିଛି ଆଉ ଆପଣ କେମିତି ସ୍ୱାଗତ କରୁଛନ୍ତି?
ସମସ୍ତ ଦର୍ଶକ ବନ୍ଧୁ ଶାରଦୀୟ ଅଭିନନ୍ଦନ। କଟକ ସହର ହଜାର ବର୍ଷରୁ ଉର୍ଦ୍ଧ୍ୱର ସହର, ପୁରୁଣା ସହର। କଟକ ଗୋଟେ ସଂସ୍କୃତି ଭାଇଚାରାର ସହର। ଯେତେବେଳେ ଶାରଦୀୟ ଦୁର୍ଗା ପୂଜା ଆସେ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରାଜନୈତିକ ନେତୃବୃନ୍ଦ, ମହାନଗର ଶାନ୍ତି କମିଟି, ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି, ମୁରବୀ, ଯୁବକ ସମସ୍ତେ ଏକତ୍ରିତ ହୋଇ, ଆମେ ମିଡ଼ିଆ ବନ୍ଧୁମାନେ ସମସ୍ତେ ଏକତ୍ରିତ କଟକରେ କେମିତି ସର ସୁନ୍ଦର ଭାବେ ଆନନ୍ଦ ଉଲ୍ଲାସ ଭିତରେ ଶାନ୍ତି ସହ ଦୁର୍ଗା ପୂଜା ସମାପନ ହେବ, ସେଥିପାଇଁ ପ୍ରୟାସ କରିଥାଉ।
ପାଖକୁ କିନ୍ତୁ ଯେଉଁମାନେ ବି ଆସନ୍ତି ନା, ଏଠି ଅଟକି ଯାଆନ୍ତି। ମାନେ ଗୋଟିଏ ପଟେ ଆପଣଙ୍କର ବ୍ୟବହାର ବି ସେମିତି ଆମୟିକ ଥାଏ, ସମସ୍ତଙ୍କୁ ସ୍ୱାଗତ କରୁଥାନ୍ତି ଏବଂ ମାଆଙ୍କୁ ମଧ୍ୟ ଦେଖିକି ଲୋକ ଅଟକି ଯାଇଥାନ୍ତି।
ପ୍ରଥମ କଥା, ଆମର ଅତିଥି ଦେବ ଭବ। ଯେହେତୁ କଟକ ସହର ପ୍ରବେଶ ପଥରେ ଖାନନଗର ପୂଜା ମଣ୍ଡପ, ସବୁବେଳେ ଆମେ ଚେଷ୍ଟା କରିଥାଉ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଦର୍ଶକମାନଙ୍କୁ ଆମ ଭିତରେ ଯେମିତି ଆପଣାର କରିନେବା ପାଇଁକା। ସେଥିପାଇଁ ଆମେ ସବୁବେଳେ ଖାନନଗର ପୂଜା ମଣ୍ଡପ ନିଆରା ଢଙ୍ଗରେ ସଜେଇଥାଉ। ପ୍ରତିବର୍ଷ କିଛି କିଛି ଭାରତୀୟ ଐତିହ୍ୟ ସମ୍ପନ୍ନ ସ୍ଥାନକୁ ତୋରଣରେ ପ୍ରଦର୍ଶିତ କରିଥାଉ। କାରଣ ଆମର ଇଚ୍ଛା ଯେ ମାଆଙ୍କର ତୋରଣ ଯେ ଲୋକ ଦେଖନ୍ତୁ, ଲୋକମାନେ ଯେତେବେଳେ ଆସିବେ ଶ୍ରଦ୍ଧାଳୁମାନେ କଟକ ସହରକୁ, ତୋରଣ ଦେଖନ୍ତୁ, ଲାଇଟ୍ ଦେଖନ୍ତୁ, ଚନ୍ଦନନଗରରୁ ଲାଇଟ୍ କାମ ହେଉଛି, ଲାଇଟ୍ ଦେଖନ୍ତୁ, ମାଆଙ୍କର ଚାନ୍ଦି ମେଢ଼, ସୁନା ମକୁଟ ସବୁକିଛି ଦେଖିକିନି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଉନ୍ନତମାନର ତ ସବୁ ଦେଖିକି ଲୋକ ଜଣେ କଟକ ଭିତରୁ ଯେତେବେଳେ ଯିବ, ସେ ଚିନ୍ତା କରିବ ନା ଆହୁରି ଭଲ ଥିବ। ଏଇଭଳି ଭାବନାରେ ସେ କଟକ ସହର ପୁରା ବୁଲିବ। କଟକ ସହରରେ 32 ଗୋଟି ଚାନ୍ଦି ମେଢ଼ ହେଲାଣି। କଟକ ସହର ଅନ୍ୟ ନାମ ହେଉଛି ସିଲଭର ସିଟି। ତେଣୁ ଆମେ ତାରକସିର ସହର ବୋଇଲେ କଟକକୁ ବୁଝାଏ, ଯାହାକୁ ନେଇ କଟକ ଗର୍ବ କରେ ବିଶ୍ୱ ଦରବାରରେ। ତେଣୁ ମୋର ଆଶା ବିଶ୍ୱାସ, ଦର୍ଶକମାନେ ତ କଟକ ଆସନ୍ତି, ଚାନ୍ଦି କାମ ଦେଖିବା ପାଇଁ ଆସନ୍ତି, ଚାନ୍ଦିର ବଡ଼ ବଡ଼ ମେଢ଼ ଦେଖି ଖୁସି ହୁଅନ୍ତି, ସୁନା ମକୁଟ, ସୁନା ଅଳଙ୍କାର। ଏବେ ବି ସୁନା ମକୁଟର ପ୍ରତିଯୋଗିତା ଆରମ୍ଭ ହେଲାଣି। କଟକ ଗୋଟାଏ ମାନେ ଏଭଳି ଜାଗା ଯେଉଁଠିକି ଯିଏ ଥରେ ଆସିଲା ସିଏ ତାକୁ ଭୁଲି ପାରିବ ନାହିଁ।
ମା ଭଲ ଲାଗୁଛନ୍ତି ନା ତୋରଣ ଭଲ ହେଇଛି?
ମା ବହୁତ ଭଲ ହେଇଛନ୍ତି।
କଣ କେମିତି ଭଲ ଲାଗିଲା?
ମାଙ୍କର ଏଇ ଯୋଉ ମେଢ଼ ହେଇଛି, ଚାନ୍ଦିର ମେଢ଼ ହେଇଛି, ସୁନାର ମେଢ଼ ହେଇଛି, ଆଉ ମା ବହୁତ ସୁନ୍ଦର ଦେଖାଯାଉଛି। ଆଜି ପ୍ରଥମ ଥର ପାଇଁ କଟକର ଦଶହରା ଦେଖିବାକୁ ଆଇଛି, ଦେଖି ବହୁତ ଖୁସି ଲାଗିଲା।
କୋଉଠୁ ଆସିଛ?
ଆମେ ଭୁବନେଶ୍ୱରରୁ ଆଇଛୁ।
ତମର ସେଠି ବଡ ତୋରଣ ହେଇଛି?
କଟକରେ ତ ଏଇଟା ଆମର ପ୍ରସିଦ୍ଧ କି କଟକରେ ସବୁବେଳ ପାଇଁ ଦେବୀ ପ୍ରସିଦ୍ଧ ଥିଲେ ଆଉ ଅଛନ୍ତି, ଆଉ ସବୁବେଳ ପାଇଁ ଦେବୀ ପ୍ରସିଦ୍ଧ ଅଛନ୍ତି। ଦେଖିକି ବି ବହୁତ ସୁନ୍ଦର ଲାଗୁଛନ୍ତି ମା ଆମର।
ଦେଖିଲ ଠାକୁରଙ୍କୁ, ଦେଖିଲ କେମିତି ହେଇଛନ୍ତି?
ବଢିଆ ଦିଶୁଛନ୍ତି।
କୁଆଡେ କୁଆଡେ ଯାଇ ଗଲଣି ବୁଲିକି?
ଏଇ ଏବେ ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱର ଆସିଛ? ଭୁବନେଶ୍ୱରରେ କଣ ଭଲ ହେଇଛି, କଟକରେ କଣ ଭଲ ହେଇଛି କହିଲ?
କଟକରେ ବେଶୀ ବଡ ମେଢ ଗୁଡା ହେଇଛି, ଭୁବନେଶ୍ୱରରେ ବି ଭଲ ହେଇଛି। ଭୁବନେଶ୍ୱର ମେଳା ସବୁ ବୁଲିଲୁଣି, କଟକରେ ଏବେ ଅଲଗା ଜିନିଷ ଦେଖିବାକୁ ଆସିଛୁ।
ଆଚ୍ଛା, ଭୁବନେଶ୍ୱର କଣ ଖାଲି ତୋରଣ ଦେଖିଲ?
ଆଜ୍ଞା ଦେଖିଲୁ, ରସୁଲଗଡ଼ ମେଳା ବି ବଢିଆ ହେଇଥିଲା, ଯାଇଛୁ।
ଆଚ୍ଛା, ଏଇଠି କଣ ଚାନ୍ଦି ସବୁଠି ଏମିତି କଟକରେ ଯେମିତି ସୁନା ଚାନ୍ଦି, ଭୁବନେଶ୍ୱର କଣ ଅଛି?
ହୁଁ, ଅଛି। ଆମେ ଦେଖିକି ଆଇଲୁ ଏବେ ଭୁବନେଶ୍ୱରରେ ବି ଚାନ୍ଦି।
ଦେଖିଲ?
ଜାଗା ମନେ ନାହିଁ ମୋର।
ମାନେ ଆମେ ତ ଦର୍ଶକଙ୍କ ପ୍ରତିକ୍ରିୟା ନେଉଥିଲୁ, କିନ୍ତୁ ଆଜି ଯେହେତୁ ମହାନବମୀ ଅଛି, ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି। କିନ୍ତୁ ଖାନନଗର ବିଶେଷତ୍ୱ ହେଲା କି ଆପଣଙ୍କୁ ସ୍ୱାଗତ କରିବ ଖାନନଗର ମେଢ଼, ତା ସହିତ ଚାନ୍ଦି ଏବଂ ସୁନାରେ ମା ଝଟକିବେ, ମୁକୁଟରେ ସୁନା ଶୋଭା ପାଉଛି ଏବଂ ପୁରା ଚାନ୍ଦି ସବୁଠାରୁ ବଡ଼ ମେଢ଼ ବୋଲି ଆମେ କହିପାରିବା। କିନ୍ତୁ ଏହା ପରେ ବି କେବଳ ଭୁବନେଶ୍ୱର ନୁହେଁ, କଟକରେ ବି ଯଦି ଆପଣ ତୋରଣ ଦେଖିବାକୁ ଚାହୁଁଛନ୍ତି ତାହେଲେ ଖାନନଗର ଆସନ୍ତୁ। ଏବଂ ଏଠି ମଧ୍ୟ ପ୍ରତିଥର କିଛି ନୂଆ ନୂଆ ଥିମ୍ ଥାଏ। ମଦୁରାଇର ମୀନାକ୍ଷୀ ମନ୍ଦିର ଶୈଳୀରେ ତିଆରି ହେଇଛି ତୋରଣ। କିନ୍ତୁ ଏହା ପରେ ବି ଗୋଟେ ବଡ଼ କଥା ହେଉଛି, ଯେହେତୁ ବସ୍ ଗୁଡ଼ିକ ଯାତାୟାତ କରୁଛି, ତେଣୁକରି ଟ୍ରାଫିକ୍ର ଗୋଟେ ବଡ଼ ସମସ୍ୟା ଘଟୁଛି, ଯାହାକୁ ନେଇକି ଲୋକ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଏବଂ ପୂଜା କମିଟି ପକ୍ଷରୁ ମଧ୍ୟ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।